ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। ସକାଳୁ ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। ଗୁରୁତର ଜଣକ ହେଲେ ଜେନାପୁର ଥାନା ରାଇଛନ୍ଦା ତୋଟାସାହି ଗ୍ରାମର ବଟକୃଷ୍ଣ ସାହୁ, ଯାହାଙ୍କ ବୟସ ପାଖାପାଖି 70 ବର୍ଷ। ଶୌଚ ପାଇଁ ଯାଇଥିବା ବେଳେ ବଳରାମପୁର ଜୁନିୟର କଲେଜ ଆଗରେ ରାତି 4ଟାରେ ତାଙ୍କୁ ଭାଲୁ ଆକ୍ରମଣ କରିଥିଲା। ଆମ୍ବୁଲାନ୍ସରେ ତାଙ୍କୁ ଗୁରୁତର ଅବସ୍ଥାରେ ଦାନଗଦି ମେଡିକାଲ ପଠାଯାଇଥିଲା। ସେଠାରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପଠାଯାଇଥିଲା। ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବୃଦ୍ଧଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ତେବେ ଗାଁରେ ଭାଲୁ ଆକ୍ରମଣକୁ ନେଇ ଚିନ୍ତା ବଢ଼ିଛି ଏବଂ ଭାଲୁ ଆକ୍ରମଣକୁ ନେଇ ଲୋକଙ୍କ ମଧ୍ୟରେ ଛନକା ପଶିଛି।
ପେସେଣ୍ଟ ମୋ ଶ୍ୱଶୁର ହେବେ। ରାତି 4ଟାରୁ ଝାଡ଼ା ଯାଆନ୍ତି ସବୁଦିନ। ଆଜି ସାଇକେଲରେ ଝାଡ଼ା ଯାଇଥିଲେ, ସେଠି ବାଟରେ ଝାଡ଼ା ଯିବା ଭିତରେ ଭାଲୁ କାମୁଡ଼ି ପକେଇଲା। ଆଗ ହାତଟାକୁ କାମୁଡ଼ି ଦେଲା, ତାପରେ ଗାଲକୁ, ତାପରେ ପିଚା, ଅଣ୍ଟା ସବୁ ରାମ୍ପି ପକେଇଛି। ଆଗ ଦାନଗଜି ନେଇଥିଲୁ, ଦାନଗଜିରୁ ଯାଜପୁର ଟାଉନ୍ ରେଫର କଲେ। ଟାଉନ୍ କଟକ ଯିବୁ ଆଉ ତ ରାତି 4ଟାରୁ ସାଙ୍ଗେ ସାଙ୍ଗେ ସେ ପଡ଼ିଆରୁ ଆମ୍ବୁଲାନ୍ସ ଡାକି ଆଣିଲୁ ଭାରି, ରକ୍ତାକ୍ତ ହେଇଯାଇଛନ୍ତି ଆଉ।
ଯାଜପୁରରୁ ବିଭୂଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।